କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାର୍କେଟିଂ ଇନସ୍ପେକ୍ଟର ମମତା ବେହେରାଙ୍କୁ ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଗିରଫ କରିଛି। ଅଧିକ ପଚରାଉଚରା ନିମନ୍ତେ ଦଶମନ୍ତପୁର ବ୍ଲକରେ ଥିବା ତାଙ୍କ କାର୍ଯ୍ୟାଳୟରୁ ନେଇ ଖାନତଲାସ ଜାରି ରଖିଛି। ଅନ୍ୟପଟେ କୋରାପୁଟ ପୂଜାରୀପୁଟ ନିକଟ କଲ୍ୟାଣୀ ମଣ୍ଡପ ନିକଟରେ ଥିବା ତାଙ୍କ ଭଡ଼ା ଘରେ ଭିଜିଲାନ୍ସ ତଲାସି କରୁଛି। ଘଟଣାରୁ ପ୍ରକାଶ ଯେ ବ୍ଲକର ଜଣେ ଚୁକ୍ତିଭିତ୍ତିକ ଷ୍ଟାଫର ମାସିକ ଦରମା ରିଲିଜ ପାଇଁ ଆଜି କୋରାପୁଟ ମିଶନ କମ୍ପାଉଣ୍ଡ ନିକଟ ଜେରକ୍ସ ଦୋକାନ ସାମ୍ନାରେ 7000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦଳ ଦ୍ୱାରା ଫାଶରେ ପଡ଼ିଯାଇଥିଲେ। ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ତାଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ପରେ ଭିଜିଲାନ୍ସ ଟିମ୍ ଶ୍ରୀମତୀ ବେହେରାଙ୍କ ବ୍ରହ୍ମପୁର ଶ୍ରୀହରିନଗର ଅଙ୍କୁଲିରେ ଥିବା ଘର, ଦଶମନ୍ତପୁର ସ୍ଥିତ କାର୍ଯ୍ୟାଳୟ ଏବଂ ପୂଜାରୀପୁଟ ସ୍ଥିତ ଭଡ଼ା ଘର ଏକକାଳୀନ ତଲାସି କରୁଥିବା ଜଣାପଡ଼ିଛି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାନି ଟିଭି।